ଆଜ୍ଞା ନମସ୍କାର, ମୁଁ ଚକ୍ରଧର ବିଶ୍ୱାଳ କହୁଛି। ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି ଯେକି ଆପଣମାନେ ଦେଖନ୍ତୁ, ଏବେ ରିସେଣ୍ଟ ଆସିଛି 1290 ପଦବୀ ଗୋଟେ ଆସିଛି। କିନ୍ତୁ ଆସନ୍ତା ଏଇ ଡିସେମ୍ବରର ହେବାର ଥିଲା ଯେଉଁ 2800 ପଦବୀ ଯେଉଁ ବାହାରିଥିଲା, ଯେଉଁ ଆପଣ ଜାଣିଥିବେ RI, ଅମିନ, ଜେଲର ୱାର୍ଡ଼ର, ଏକ୍ସାଇଜ୍ କନେଷ୍ଟବଳ ଯେଉଁ ବାହାରିଥିଲା, ତା'ର ରିଟିନ୍ ଏ ଡିସେମ୍ବର ହେବାକୁ ଯାଉଥିଲା। କିନ୍ତୁ ସେଇଟା ସ୍ଥଗିତ ହେଇ ଆମର ସେଇଟା ଏକ୍ସଟେନସନ୍ ହେଇକି ଜାନୁଆରୀ 30କି ହେଇଯାଇଛି। ଆପଣମାନେ ହିଁ ଜାଣିଥିବେ, ଯଦି ନ ଜାଣିଥିବେ ଆପଣ ଜାଣିନିଅନ୍ତୁ। କିନ୍ତୁ ଆଉ ଗୋଟେ ଏବେ ନୂଆ ଖୁସି ଖବର ଆସିଛି ଯେ କି ଟୋଟାଲ୍ ପଦବୀ ଏବେ ଆସିଛି ଆମର 1290 ପଦବୀ ପାଞ୍ଚଟି ବିଭାଗରେ। କ'ଣ କ'ଣ ପାଞ୍ଚଟି ବିଭାଗ ହେଲା? ଆସିଷ୍ଟାଣ୍ଟ କମ୍ୟୁନିକେସନ୍ ଆମର ଯେଉଁ ଟୋଟାଲ୍ ବାହାରିଛି ଗୋଟେ 144 ପଦବୀ ଗୋଟେ ଆସୁଛି। ଆଉ ଗୋଟେ ଜୁନିୟର କ୍ଲର୍କ ଯେଉଁଟା DPO 188 ପଦବୀ ଗୋଟେ, ସେଟା ବି ଆମର ଆସୁଛି। ଆଉ ଗୋଟେ କ'ଣ କନେଷ୍ଟବଳ କମ୍ୟୁନିକେସନ୍ ଯେଉଁଟା 244 ବାହାରିଥିଲା, ସେଟା ବି ଏଥିରେ ଆଡ଼୍ କରାଯାଇଛି। ଆଉ ଗୋଟେ ପଦବୀ ଆମର ଜେଲର ୱାର୍ଡ଼ର ଗୋଟେ ଆସୁଛି, ଯେଉଁଟାକି 292 ପଦବୀ ଆସୁଛି। ଆଉ ଗୋଟେ ଆମର ଆସିଷ୍ଟାଣ୍ଟ ସେକ୍ସନ୍ ଯିଏକି ଅଫିସିଆଲ କାମ ସାର୍ 790। କିନ୍ତୁ ତା ସହିତ ସିଭିଲ୍ କନେଷ୍ଟବଳ, ଯେଉଁଟାକି ଜିଲ୍ଲା କନେଷ୍ଟବଳ କହନ୍ତି, ସେଇଟା କିନ୍ତୁ ମେନସନ୍ କରାଯାଏନି ସେ ପଦବୀ। ସେଇଟା କେତେ ବାହାରିବ ସେଟା ଏପର୍ଯ୍ୟନ୍ତ ହେଇନାହିଁ, ନୋଟିସ୍ ହେଇନାହିଁ, କିନ୍ତୁ ତା ସହିତ ବାହାରିବ। ଆପଣମାନେ ଦେଖନ୍ତୁ, ଗୋଟେ ଭଲ କଥା ଆପଣମାନଙ୍କୁ କହୁଛି, ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଯେଉଁ 2841 ପଦବୀ ଯେଉଁ ବାହାରିଥିଲା, ତାର ରିଟିନ୍ ହେବାକୁ ଥିଲା ଏଇ ଡିସେମ୍ବରରେ, କିନ୍ତୁ ଏବେ ତ ହେବ ନାହିଁ। ଯେହେତୁ ହେବାର ଥିଲା, ଏଇ ଯେଉଁ ଏବେ ବାତ୍ୟା, ରିସେଣ୍ଟ ଯେଉଁ ବାତ୍ୟା ଚାଲିଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏକ୍ସଟେନସନ୍ କରିକି ଗୋଟେ ମାସ ଘୁଞ୍ଚେଇ ଦେଇଛି। ସେଟା ଆମର ଜାନୁଆରୀ 30ରେ ହେବ। କିନ୍ତୁ ଏଇ ଯେଉଁ ପଦବୀ 1290 ପଦବୀ ବାହାରୁଛି, ଖୁବ୍ ଶୀଘ୍ର ଏହା ମାର୍ଚ୍ଚ ମାସ ଭିତରେ ଫିଲ୍ଅପ୍ ହେବାକୁ ଯାଉଛି। ଆପଣମାନେ ସେଥିପାଇଁ କୌଣସି ବ୍ୟସ୍ତ ବିବ୍ରତ ନ ହୋଇ ଆପଣ ପାଠପଢ଼ା ଜାରି ରଖନ୍ତୁ ଏବଂ ତା ସହିତ ପାଠପଢ଼ା ସହିତ ଆପଣ ଫିଜିକାଲ୍ ବି ରଖନ୍ତୁ। କାହିଁକି ମୁଁ ଫିଜିକାଲ୍ କହୁଛି? ଆପଣମାନଙ୍କୁ ମୁଁ ଆଗରୁ ବି ପ୍ରତ୍ୟେକ ଭିଡ଼ିଓରେ କହିଛି। ମୋତେ କହିଛନ୍ତି ଯେ ସାର୍, ଯେ ଫିଜିକାଲ୍ ତ ଆପଣ କହୁଥିଲେ ଏତେ ନର୍ମାଲ୍ ହେଉଛି, ଯେ ରିଟିନ୍ ଧ୍ୟାନ ଦିଅ। ଏଇଟା ଠିକ୍ କଥା, ରିଟିନ୍ ବି ପାଠ ପଢ଼ନ୍ତୁ, ମୋର ମନେ ନାହିଁ। କିନ୍ତୁ ଏବେ ଯେଉଁ ରିସେଣ୍ଟ ଡ୍ରାଇଭର, PMT driver ଯେଉଁ ବାହାରିଥିଲା, ସେଇ ପଦବୀରେ ବହୁତ ପିଲା ଏମିତି ସାଙ୍ଗମାନଙ୍କୁ ବହୁତ କଟିଯାଇଛନ୍ତି ରନିଂରେ, କାହିଁକିନା ସେମାନେ ଅଣ୍ଡର 6ରେ ବି ରନିଂ କରିପାରିନାହାନ୍ତି, କଟିଯାଇଛନ୍ତି। ତେଣୁକରି ଫିଜିକାଲ୍ ବି କଣ୍ଟିନ୍ୟୁ ରଖନ୍ତୁ। ଫିଜିକାଲ୍ ଓନ୍ଲି ଗୋଟେ ଟାଇମ୍ ଆପଣ ରଖନ୍ତୁ, ଯେଉଁଟାକି ସକାଳେ ମର୍ଣ୍ଣିଂ ୱାର୍କରେ ରଖନ୍ତୁ। ଆପଣ 2 କିଲୋମିଟର କି 3 କିଲୋମିଟର ସେତିକି ପ୍ରାକ୍ଟିସ୍ ରଖନ୍ତୁ। କିନ୍ତୁ ଆପଣ ବେଶୀ ଇମ୍ପୋର୍ଟାଣ୍ଟ ନିଅନ୍ତୁ ରିଟିନ୍ ଉପରେ। ରିଟିନ୍ ଆପଣ ପଢ଼ନ୍ତୁ ଏବଂ ସକ୍ସେସ୍, 100% ସକ୍ସେସ୍ ହେବେ ଆପଣ। 2022ରେ ଯେଉଁ 2841 ପଦବୀ ପ୍ଲସ୍ ଏ ଯେଉଁ 1290 ପଦବୀ, ଆପଣଙ୍କର ପାଖାପାଖି ଆଉ ସିଭିଲ୍ କନେଷ୍ଟବଳ ସେଟା ତ ମେନସନ୍ ହେଇନି, ପାଖାପାଖି ଆପଣଙ୍କର 4000 ପାଖାପାଖି ପୋଷ୍ଟ ହେଇଯିବ। ଆପଣମାନେ କୌଣସି ବ୍ୟସ୍ତ ବିରତ ନ ହୋଇକି ପାଠ ପଢ଼ନ୍ତୁ ଏବଂ ଆପଣମାନଙ୍କର ମୁଁ ଏତିକି ଆପଣଙ୍କୁ ଭଗବାନ ଡାକୁଛି, ଆପଣ ନିହାତି ସମସ୍ତେ ସକ୍ସେସ୍ ହେବେ। କିନ୍ତୁ ବହୁତ ବଡ଼ ଦୁଃଖର ବିଷୟ ଯାହାକି ଯେଉଁମାନଙ୍କର ଏଜ୍ ପଳେଇ ଯାଉଛି, ସେମାନେ କିନ୍ତୁ ଯେଉଁମାନେ ମୋତେ ଫୋନ୍ କରୁଛନ୍ତି, ଭାଇ ଆମେ ଦେଇପାରିବୁନି, ଆମର ଏଜ୍ ପଳେଇଲା, ସେଥିପାଇଁ ୱରିଡ୍ ହୁଅନ୍ତୁନି। କିନ୍ତୁ ଆମର ଆସନ୍ତା ଏ ଯେଉଁ ଶୀତ ଅଧିବେଶନ ବର୍ତ୍ତମାନ ଚାଲିଛି, ଆମର ଯିଏକି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ କହିଛନ୍ତି ଯେ ଆସନ୍ତା 9 ତାରିଖରେ ଏହା ବିଧାନସଭାରେ କଥା ଗୃହରେ ପକାଇବେ ଯେ ଅଲଗା ଷ୍ଟେଟ୍ ଦେଉଛି 40 ଏଜ୍ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ରିଲାକ୍ସେସନ୍। ଏଇଟା ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ 28 କି 30 ପର୍ଯ୍ୟନ୍ତ ରଖିଛି, କିନ୍ତୁ 30 ପରେ ଆଉ ଏଜ୍ ସରିଯାଉଛି ପିଲାମାନଙ୍କର। ବହୁତ କେଉଁ କେତେ ମାନେ ଏଜୁକେଟେଡ଼ ପିଲାମାନେ ସବୁ ହାରାସ ହେଇକି ବସୁଛନ୍ତି। ସେମାନେ ନିଯୁକ୍ତି ପାଇଁ ଯଦି ବାହାରୁଛି, ସେମାନେ ଦେଇପାରୁନାହାନ୍ତି। ସେଥିପାଇଁ ଆପଣ ୱରିଡ୍ ହେଉନାହାନ୍ତି। ପ୍ରାୟତଃ ମୋର ଯେତେ ଦୂର ବିଶ୍ୱାସ ଯେ ବିଧାନସଭାରେ ଯଦି ଏ କଥା ଆମର ଆସନ୍ତା ଡିସେମ୍ବର 9 ତାରିଖରେ ଏଇଟା ସୁର ରାଉତରାୟ କହିଛନ୍ତି ଆମର ବାଚସ୍ପତିକି ଯେ କିଛି ଆମ ପିଲାମାନଙ୍କର, ଓଡ଼ିଶାର ଯେଉଁ ବେକାର ଯୁବକ ଯୁବତୀ ଦୀର୍ଘ 3 ବର୍ଷ ହେଲା କୌଣସି ପଦବୀ ବାହାରି ନାହିଁ, ସେଥିରେ ଯଦି ଏଜ୍ କିଛି ରିଲାକ୍ସ ମିଳେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଆସନ୍ତା। ମୁଁ ବି ଆଶା କରୁଛି ନିହାତି ଗଭର୍ଣ୍ଣମେଣ୍ଟ ଏଜ୍ ଟିକେ ବଢ଼ାଉ, ଆପଣମାନେ ବି ଚାକିରି ପାଆନ୍ତୁ, ମୁଁ ବି ବହୁତ ଖୁସି ହେବି। କାହିଁକିନା ବହୁତ ପାଠ ପଢ଼ି ବହୁତ ବେକାର ହେଇକି ବର୍ତ୍ତମାନ ଓଡ଼ିଶାରେ ବୁଲୁଛନ୍ତି। ତେଣୁକରି ଆପଣମାନେ କୌଣସି ଅଦର ଲାଇନ୍ରେ ଆପଣ ମାଇଣ୍ଡ କିଛି ପୁରାନ୍ତୁ ନାହିଁ। ଆପଣ ଯେମିତି ପାଠପଢ଼ା କଣ୍ଟିନ୍ୟୁ ରଖିଛନ୍ତି, ସେମିତି ପାଠ ପଢ଼ନ୍ତୁ ଏବଂ ଫିଜିକାଲ ପ୍ରତି ବି ଧ୍ୟାନ ଦିଅନ୍ତୁ। ଆଉ ଆପଣମାନେ ସେତେବେଳେ ମୋତେ କହିବେ ଯେ ଚକ୍ର ଭାଇ ଠିକ୍ କହିଥିଲା କି ଭୁଲ କହିଥିଲା। ତେଣୁକରି ଗଭର୍ଣ୍ଣମେଣ୍ଟ ଚାକିରି ଏମିତି ଗୋଟେ ଜିନିଷ, ଆପଣ ଯଦି ଥରେ ଏନଗେଜ୍ ପାଉଛନ୍ତି, ଆପଣ 60 ବର୍ଷ ମଧ୍ୟ କୌଣସି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର। ସେଥିପାଇଁ ପାଠ ପଢ଼ନ୍ତୁ ଏବଂ ପୋଷ୍ଟକୁ କୌଣସି ଧ୍ୟାନ ଦିଅନ୍ତୁ ନାହିଁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, କୌଣସି ପଦବୀ କି ଯେ ବାହାରୁନି କାହିଁ, ବାହାରୁନି କାହିଁ, ଏମିତି ଏତେ ପୋଷ୍ଟ ବାହାରିବ, ଆପଣ ଭାବି ନଥିବେ ଯେ ସ୍ୱପ୍ନ ଯେ ଏତେ ବଡ଼ ପୋଷ୍ଟ ବାହାରିଛି 2022ରେ। ତେଣୁକରି ଆସନ୍ତା 2022ରେ ବହୁତ କିଛି ଫୁଲଫିଲ୍ ହେବାର ଯାଉଛି। ଫାୟାରମ୍ୟାନ୍ ତ ବାହାରିବ, ଆପଣ ଜାଣିଛନ୍ତି, ଡିଷ୍ଟ୍ରିକ୍ଟ ସିଭିଲିଆନ୍ କନେଷ୍ଟବଳ, ଆଉ ଆପଣଙ୍କୁ ଯେଉଁ ଯେତିକି କହିଥିଲେ 1200 ପଦବୀ ଭିତରେ DPO, assistant clerk, ଇଏ ତ ସବୁ କହିଛି। ଆହୁରି RI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ଯେଉଁ ଆପଣ ତ ଜାଣିଥିବେ। ଏବେ ରିସେଣ୍ଟ PMT driver ପିଲା ତ ଏନଗେଜ୍ ହେବେ ବର୍ତ୍ତମାନ, ଆପଣ ଏବେ କଣ୍ଟିନ୍ୟୁ ଚାଲିଛି। ତେଣୁକରି ଆପଣ ପାଠ ପଢ଼ନ୍ତୁ ଏବଂ ତା ସହିତ ଫିଜିକାଲ୍ ଟିକେ ରଖନ୍ତୁ ଏବଂ ଆପଣ ଲାଇଫ୍ରେ ଜବ୍ ପାଇ ବହୁତ ବଡ଼ ପଦବୀ, ଉଚ୍ଚ ପଦୋନ୍ନତି ହୁଅନ୍ତୁ। ନମସ୍କାର, ରହିଲି।